ତ ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଭିଡ଼ିଓରେ। ତ ପିଲାମାନେ, ଭିଡ଼ିଓଟିକୁ ପୁରା ଦେଖିବ। ତୁମର ଯେମିତିକି ଡାଉଟ୍ ଥିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LIC, ଆମର ଯେଉଁ GS କ'ଣ ରହିଛି, ଏଥର ଫାଷ୍ଟ ଥର ପାଇଁ GSକୁ ଆଡ଼୍ କରାହେଇଛି। GSରେ କଣ୍ଟେଣ୍ଟ କେମିତି ଆସିବ, ବୁଝିହେଲା, ସେ ବିଷୟରେ ପୁରା ଆଜି ଡିସ୍କସନ୍ କରିବା, ଠିକ୍ ଅଛି? ତ ପୁରା ଦେଖିବ ଭିଡ଼ିଓଟାକୁ। ଆଉ ଆମର GSର କଣ୍ଟେଣ୍ଟ ଯାହା ବି ଆମର ପଢ଼ା ହେବ, GSର ସବୁ ଭିଡ଼ିଓ ମୁଁ ନେଇକି ଆସିବି ଫ୍ରି ଅଫ୍ କଷ୍ଟରେ। ଫ୍ରି ଅଫ୍ କଷ୍ଟରେ ତୁମକୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି, ନୋଟ୍ ପ୍ରୋଭାଇଡ଼ କରିବି, PDF ସବୁ କିଛି ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିବି। ନୂଆ ଚ୍ୟାନେଲ୍, ପୂର୍ବ ଚ୍ୟାନେଲ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ନୂଆ ଚ୍ୟାନେଲ୍କୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କମ୍ ଅଛନ୍ତି, ତା ଦେଖି ଭାବିବନି ଯେ କଣ୍ଟେଣ୍ଟରେ ଖିଲାପ ହେବ। କଣ୍ଟେଣ୍ଟ ଓଡ଼ିଶାର ବେଷ୍ଟ କଣ୍ଟେଣ୍ଟ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନଙ୍କୁ, ବେଷ୍ଟ କଣ୍ଟେଣ୍ଟ ଓଡ଼ିଶାର ଦେବି, ଠିକ୍ ଅଛି? ତ ଭିଡ଼ିଓ ଦେଖିଲେ ଆପଣ କଣ୍ଟେଣ୍ଟ ତାପରେ ଜାଣିପାରିବେ, ତାପରେ ଯାଇ ଆପଣ ସବସ୍କ୍ରାଇବ୍ କରିବେ। ଖାଲି ୱେଟ୍ କରନ୍ତୁ, କାଲିଠୁ ଆମର ଭିଡ଼ିଓ ଆସିବ। ଗୋଟେ ଭିଡ଼ିଓ ଦେଖନ୍ତୁ ଆପଣ, ଥିଓରି ଦେଖିଲା ପରେ ଆପଣ MCQକୁ ବି ଯିବାକୁ ପଡ଼ିବନି। କିନ୍ତୁ ମୁଁ ଥିଓରି ସହିତ MCQ ବି ଭିଡ଼ିଓ ଆଣିବି, ଠିକ୍ ଅଛି? ଫାଷ୍ଟ ଥିଓରି ବୁଝିଗଲେ MCQ ଦରକାର ହିଁ ନାହିଁ, ସବୁ MCQ ନିଜେ ନିଜେ କରିଦେବେ, ଠିକ୍ ଅଛି? ଭିଡ଼ିଓ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କଣ୍ଟେଣ୍ଟରେ ଯଦି ଦେଖିବେ ଠିକ୍ ଅଛି, କଣ୍ଟେଣ୍ଟ ବେଷ୍ଟ ମିଳୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଦେଖିଲେ କଣ୍ଟେଣ୍ଟ ଠିକ୍ ନାହିଁ, ଆପଣମାନଙ୍କୁ ଭଲ ଲାଗିଲାନି, ସବସ୍କ୍ରାଇବ୍ କରିବା ଦରକାର ନାହିଁ, ସେମିତି ପଳେଇବେ, ଠିକ୍ ଅଛି? ତ ଏବେ ଦେଖନ୍ତୁ ଆଜିର ଭିଡ଼ିଓ ଯେଉଁ ରହିଛି, ତ ଡିସ୍କସ୍ କରିବା କେମିଷ୍ଟ୍ରି, ଠିକ୍ ଅଛି? ତ ଆମର ଯଦି ଦେଖିବା, ଜେନେରାଲ ସାଇନ୍ସ କଥା କହିବା, ଆମର ତିନିଟା ସବଜେକ୍ଟ ରହିବ। ଗୋଟେ ହେଲା କେମିଷ୍ଟ୍ରି, ଆଉ ଗୋଟେ ଆସିବ ଆମର ଫିଜିକ୍ସ, ଆଉ ଗୋଟେ ହେଲା ବାୟୋଲୋଜି, ଠିକ୍ ଅଛି? ତ ଏଇ ତିନିଟା ଚାପ୍ଟରରୁ ଆମର କୋଶ୍ଚିନ୍ ଆସିବ। ଯଦି କେମିଷ୍ଟ୍ରି କଥା କହିବା, ଏଠୁ ଆସିବ ଏସିଡ୍ ବେସ୍ ସଲ୍ଟରୁ ବହୁତ କୋଶ୍ଚିନ୍, ମେଟାଲ ନନ୍ ମେଟାଲରୁ ଆସେ, ଷ୍ଟେଟ୍ ଅଫ୍ ମ୍ୟାଟରରୁ ଆସେ, structure of atom, chemical bond, chemical reaction equation, carbon and its compound, periodic table। ଏଇ ଭିଡ଼ିଓ ଯଦି ତୁମେ ଖୋଜିବାକୁ ଯିବ ନା ଭଲସେ, ତୁମେ ୟୁଟ୍ୟୁବରେ ଓଡ଼ିଆରେ ପାଇବନି, ଠିକ୍ ଅଛି? ଏଇ ଯେଉଁ ଭିଡ଼ିଓ ଏସିଡ୍ ବେସ୍ ସଲ୍ଟ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ମେଟାଲ ନନ୍ ମେଟାଲ, ଏ ଯଦି ଭଲସେ ନ ବୁଝିବ ନା, ତୁମେ ଯାଇକି ସେଠି ଯାଇକି MCQରେ ଛନ୍ଦି ହେଇଯିବ, କିଛି ବି କରିପାରିବନି MCQରେ ବସିକି, ବୁଝିହେଲା? ଆଉ ଏଇ ଯେଉଁ ପିରିୟଡ଼ିକ୍ ଟେବୁଲ୍ ରହିଛି, ବୁଝିପାରିଲ କି ନାହିଁ? ତାପରେ ଦେଖିବା, ଯଦି ମୁଁ କହିବି ଫିଜିକ୍ସ କଥା, ଫିଜିକ୍ସରେ ଫୋର୍ସ ରହିଛି, ମୋସନ୍, ପ୍ରେସର, ଫ୍ରିକ୍ସନ୍ ରହିଛି, ଇଲେକ୍ଟ୍ରିସିଟି ରହିଛି। ଇଲେକ୍ଟ୍ରିସିଟିରେ ତୁମର ପାରାଲାଲ ଯେଉଁ କନେକ୍ସନ୍ ରହିଛି ସିଏ ଆସିବ, ସିରିଜ୍ କନେକ୍ସନ୍ ଯେଉଁ ରହିଛି ତା ବିଷୟରେ କୋଶ୍ଚିନ୍ ଆସିବ, ସାଉଣ୍ଡ ଉପରେ ଆସିବ, ରିଫ୍ଲେକ୍ସନ୍। ଆଉ ଯେଉଁ ରିଫ୍ରାକ୍ସନ୍ ନାହିଁ, ଏଠିରେ ପୁରା ପିଲା କନଫ୍ୟୁଜନ୍, ରିଫ୍ଲେକ୍ସନ୍ କ'ଣ, ରିଫ୍ରାକ୍ସନ୍ କ'ଣ ଜାଣିନାହାନ୍ତି ପିଲାମାନେ, ଇଣ୍ଡେକ୍ସ ଭ୍ୟାଲ୍ୟୁ କ'ଣ ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ଏସବୁ ବିଷୟରେ। ପିଲାମାନେ ଯିବେ ଖାଲି MCQ ଦେଖିବ। ଆମେ MCQ ଦେଖିକି କ'ଣ କରିବ ପିଲେ? ହଁ, MCQ ଦେଖିକି କ'ଣ ଯାଇକି କରିପାରିବ ତୁମେ ସେଠି? ଥିଓରି ଯଦି ନ ବୁଝିଛ ନା, MCQ କେତେ ଘୋଷିକି ମନେ ରଖିବ? ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ରେ ମୁଁ ଯେତେ ଥିଓରି କ୍ଲାସ୍ ଆଣିବି, ଥିଓରି କ୍ଲାସ୍ ଥରେ ଦେଖିଲା ପରେ ତୁମେ ନିଜେ କହିବ, ସାର୍ କିଛି ଦରକାର ନାହିଁ MCQ ଆମର। ତୁମେ ନିଜେ କହିବ, ସାର୍ ଏଇ ଅବଜେକ୍ଟଟାକୁ ଏଇ ଜାଗାରେ ରହିଲା, ଆମର ଫୋକସ୍ରେ ଧର ଅବଜେକ୍ଟ ରହିଲା, ଆମର ଇମେଜଟା କେଉଁ ଜାଗାରେ ହେବ, ଠିକ୍ ଅଛି? ତୁମେ ନିଜେ କହିବ, ଯଦି ଆମର ଅବଜେକ୍ଟଟା ଏଇ ଜାଗାରେ ରହୁଛି, ତାହେଲେ ଆମର ଇମେଜଟା କେଉଁ ଜାଗାରେ ତିଆରି ହେବ। ତୁମେ ନିଜେ ନିଜେ ବୁଝିଦେଲା ପରେ ନିଜେ କହିବ। ଆଉ ଏତେ ଗୁଡ଼ା ଘୋଷିକି କେତେ ମନେ ରଖିବ? ପାଠଟାକୁ ବୁଝ, ବୁଝିଲା କି ନାହିଁ? ତ ତାପରେ ହ୍ୟୁମାନ୍ I ରହିଲା ଆମର, ହ୍ୟୁମାନ୍ I, human ଆଇରୁ ଆମର କୋଶ୍ଚିନ୍ ଆସିବ, ବୁଝିଲା କି ନାହିଁ? ତ ହ୍ୟୁମାନ୍ ଆଇରୁ କୋଶ୍ଚିନ୍ ତୁମେ ନ ବୁଝିଲେ କେମିତି କ'ଣ କରିବ? କରିପାରିବ? କିଛି କରିପାରିବନି, ଖାଲି ଯିବ ସେଠି ବସି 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 ଏକ୍ଜାମ୍ରେ ଆସିବ, ବୁଝିହେଲା? ତ ଏଇ ଯେଉଁ ହ୍ୟୁମାନ୍ I ରହିଛି, ହେଲା, ତାକୁ ଭଲସେ ଦେଖିବାକୁ ପଡ଼ିବ, ତା କଣ୍ଟେଣ୍ଟ ଭଲ ତୁମକୁ ଦରକାର। ତୁମେ ସେଇଥିପାଇଁ ଆଜିକାଲି ପିଲାମାନେ କ'ଣ ପାଇଁ ଏକ୍ଜାମ୍ କ୍ରାକ୍ କରିପାରୁନାହାନ୍ତି, ମୁଁ ସେଇ କଥା ଭାବୁଛି। କଣ୍ଟେଣ୍ଟ ନାହିଁ, କଣ୍ଟେଣ୍ଟ ଥିଲେ ସିନା କ୍ରାକ୍ କରିବ, ବୁଝିବନି ଯେ କେମିତି ଯାଇ କରିବ। ବାୟୋଡାଇଭର୍ସିଟି ରହିଲା ଆମର ବାୟୋଲୋଜିରେ, ଠିକ୍ ଅଛି? ସେଲ୍ ଷ୍ଟ୍ରକ୍ଚର, ସେଲ୍ ଷ୍ଟ୍ରକ୍ଚର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଲା, ତାର ନାଁ ମନେ ରଖିବ କେମିତି, କେମିତି କ'ଣ କରିବ। ରେସ୍ପିରେସନ୍ ରହିଲା, ରେସ୍ପିରେସନ୍ କେଉଁଠି କେଉଁଠି ହୁଏ, ବହୁତ ପିଲା ଜାଣିଥିବେ ରେସ୍ପିରେସନ୍ କ'ଣ। ଏଲଭିଓଲି କିଏ ଜାଣିଛ କହିଲ? ଏଲଭିଓଲି କ'ଣ ହେଲା? ଏଲଭିଓଲି ବିଷୟରେ ଯଦି କିଏ ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହ। ତ ବହୁତ ପିଲା ଏଲଭିଓଲି କହିଲେ କ'ଣ ଜାଣିନାହାନ୍ତି। ତ କ'ଣ ରେସ୍ପିରେସନ୍ ପଢ଼ିକି ଆସିଛ ତୁମେ ସେଠି, କେମିତି କ'ଣ କାମ ହେଉଛି? ଆଡ୍ରେନାଲ୍ ଗ୍ଲାଣ୍ଡ ସବୁ ରହିଛି, ସେସବୁ ବିଷୟରେ ଜାଣିନଥିବ ଠିକ୍ରେ। ତ କ'ଣ ହେଉଛି, ବ୍ଲଡ଼ ଗ୍ଲୁକୋଜ୍ ଲେବୁଲ୍ କେମିତି କ'ଣ ହେଉଛି, ସେ ବିଷୟରେ ଜାଣିନଥିବ, ବ୍ଲଡ଼ ସର୍କୁଲେସନ୍। ହଁ, ତ ମାନେ ବିଷୟ ପଢ଼ୁଛ, MCQ ପଢ଼ୁଛ, କିନ୍ତୁ ହେଉନି। କ'ଣ ପାଇଁ ହେଉନି? କେବଳ ହେଲା କଣ୍ଟେଣ୍ଟ, କଣ୍ଟେଣ୍ଟ ଭଲ ମିଳୁନି, ବାସ୍ ଏଇଟା ହେଲା ଗୋଟେ କମି ଓଡ଼ିଶାରେ ରହିଛି, ଓଡ଼ିଆ ଲାଙ୍ଗୁଏଜରେ କଣ୍ଟେଣ୍ଟ ଭଲ ନାହିଁ, ଠିକ୍ ଅଛି? ଏ ଦେଖ, ନର୍ଭସ୍ ସିଷ୍ଟମ୍ ରହିଲା, ଟିସ୍ୟୁ ରହିଲା, ସଏଲ୍ ଫରେଷ୍ଟ ରହିଲା, ପ୍ଲାଣ୍ଟ ରହିଲା, ନ୍ୟୁଟ୍ରିସନ୍, ଏଇସବୁ OSSSରେ ଏସବୁ କୋଶ୍ଚିନ୍ସ ଆସେ ଆମର, ଠିକ୍ ଅଛି? ଆମର ଏଇସବୁ କୋଶ୍ଚିନ୍ ପୂର୍ବ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇ ସବୁ ଚାପ୍ଟରରୁ ଆସେ, ଠିକ୍ ଅଛି? ସେ ମେନସନ୍ କରିନି, GS ଲେଖିଦେଇଛି, କିନ୍ତୁ ଏଇସବୁ ଚାପ୍ଟର ହିଁ ତୁମମାନଙ୍କୁ ଭଲସେ କଭର୍ କରିବାକୁ ପଡ଼ିବ। ଯଦି ମ୍ୟାଥ୍ କହିବା, ମ୍ୟାଥ୍ରେ ସେମିତି କମ୍ପଲସରି ତୁମେ କ'ଣ ଦେଖିବ? ନମ୍ବର ସିଷ୍ଟମ୍ ଦେଖିଯିବ, ହେଲା, ନମ୍ବର ସିଷ୍ଟମ୍ ଦେଖିବ। ତୁମେ କ'ଣ ପ୍ରଫିଟ୍ ଲସ୍ ଦେଖିବ, ପ୍ରଫିଟ୍ ଲସ୍, ବୁଝିଲା ନା ନାହିଁ? ତୁମେ ଡିସକାଉଣ୍ଟ ଦେଖିବ, ହେଲା, ଡିସକାଉଣ୍ଟ ଦେଖିବ। ଆଉ କ'ଣ ଦେଖିବ ତୁମର? ବହୁତ ସାରା ରେସିଓ ପ୍ରପୋର୍ସନାଲିଟି ଦେଖିବ, ବୁଝିଲା କି ନାହିଁ? ତୁମେ ଆଲଜେବ୍ରା ଦେଖିବ, ଆଲଜେବ୍ରା ଦେଖିବ।
ଏମିତି ବହୁତ। ମ୍ୟାଥରେ ଯଦି କହିବ, ମ୍ୟାଥରେ ଗୋଟେ ଭିଡ଼ିଓ ମୁଁ ତୁମକୁ ନେଇ ଆସିବି, ସେଥିରେ କ'ଣ କ'ଣ କଣ୍ଟେଣ୍ଟ ପଡ଼ିବ। କଣ୍ଟେଣ୍ଟ ଫାଷ୍ଟ ସିଲାବସ୍ ଆଖି ସାମ୍ନା ରଖ, ଏଇ ବିଷୟ ପଢ଼ିବି, ଏଇ ବିଷୟ କମ୍ପ୍ଲିଟ୍ କରିବି, ବାସ୍। ଯଦି ସେମିତି ପଢ଼ିବ ତାହେଲେ ଯାଇକି ଏକ୍ଜାମ୍ କ୍ୱାଲିଫାଏ, କାରଣ ଏଗୁଡ଼ା ଚାନ୍ସ ଅଛି, ବହୁତ ଥର ଡାକିବ ପିଲାମାନଙ୍କୁ, ବୁଝିହେଲା? ଫରେଷ୍ଟ ଗାର୍ଡ଼ରେ ବହୁତ ପିଲା ରନିଂ କ୍ୱାଲିଫାଏ କରିପାରିବେନି। 25 କିଲୋମିଟର ଦେଇଛି, ବୁଝିପାରୁଛ ତ? 25 କିଲୋମିଟର ରନିଂ ଦେଇଛି 4 ଘଣ୍ଟାରେ, ବହୁତ ପିଲା କରିପାରିବେନି ରନିଂ କ୍ୱାଲିଫାଏ। ତାପରେ ସେ ଡାକିବ, କହିବ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ପିଲାଙ୍କୁ ଡାକୁଛି। ମାର୍କ ଥିଲେ ତ ତୁମେ କହିବ ଖାଲି ମାର୍କ 60 ରଖିଦେଇକି ଆମର ହେଇଯିବ, ସେଗୁଡ଼ା କାମ ନୁହେଁ, ହେଲା। ତୁମେ ପୂର୍ବ ବର୍ଷ କଟଅଫ୍ ଉଠେଇ ଦେଖ, ଭଲ କଣ୍ଟେଣ୍ଟ ପଢ଼, ଭଲସେ ପଢ଼, ଯେମିତି ମାର୍କ ଆସିବ, କନଫିଡେନ୍ସ ଆଣ। ଆଉ ସେମିତି କହିବ 60 ରଖି ଯାଇକି ପାଇଯିବି ରନିଂ, ଏତେ ପିଲା ଡାକିଦେବ, ସେଭଳି ଭାବନି କେବେ, ସେଇଟା ମନ ଭିତରେ ଆଣିବା ହିଁ ଭୁଲ, ବୁଝିହେଲା? କଣ୍ଟେଣ୍ଟ ୱେଟ୍ କର, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯେତେବେଳେ ଭିଡ଼ିଓ ଆସିବ ଦେଖିବ, ତାପରେ ଆସିକି କହିବ ସାର୍ ଆପଣଙ୍କ କଥାରେ ଦମ୍ ଅଛି କି ନାହିଁ, ସାର୍ ଏମିତି କଣ୍ଟେଣ୍ଟ ଦେଲେ କି ନାହିଁ, ଯେମିତି କହିଥିଲେ ସେମିତି ଦେଲେ କି ନାହିଁ, ତାପରେ ଆସିକି କହିବ। ଠିକ୍ ଅଛି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।